104 ଯେଉଁ ରହୁଛି, ଏଇଟା ରହୁଛି ନ୍ୟୁଟନ୍ସ ରିଙ୍ଗ, ରାଇଟ୍? ନ୍ୟୁଟନ୍ସ ରିଙ୍ଗରୁ ରହିଛି। ତେଣୁକରି ଦେଖିନେବା, ଏଇଟା ସମାଧାନ ବି ବେଶୀ କଷ୍ଟ ନୁହଁ। ତେଣୁକରି ଏଇ କୋଶ୍ଚିନ୍ରେ ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ରହୁଥିଲା, ନ୍ୟୁଟନ୍ସ ରିଙ୍ଗ ଆମେ ଜାଣିନୁ କ'ଣ କନସେପ୍ଟ ଏବଂ ଏଥିରେ ଯେଉଁ ଫର୍ମୁଲା ଅଛି, ଫର୍ମୁଲା କିପରି ଜାଣିବ, Newton's ring out of syllabus କେହି କେହି କହୁଥିଲେ, କିନ୍ତୁ ନାଇଁ। ନ୍ୟୁଟନ୍ସ ରିଙ୍ଗ ଯଦି ଆମେ ଦେଖିବା, ନ୍ୟୁଟନ୍ସ ରିଙ୍ଗଟା ଏଇଟା ଅପ୍ଟିକ୍ସର ଲାଷ୍ଟ ସେକ୍ସନ୍ ଯେଉଁ ଅଛି, ସେଥିରେ ଆପଣ ପାଇବାକୁ ପାଇବେ। ସେଥିରେ ନ୍ୟୁଟନ୍ସ ରିଙ୍ଗ ରହିଛି, ପୋଲାରାଇଜେସନ୍ ଅଛି, ତାପରେ ସେଥିରେ ହାଇଜେନ୍ସ ପ୍ରିନ୍ସିପଲ୍ ଅଛି, ନିହାତି ଭାବେ ଦେଖିବେ। Okay. If the radius of a 10th and a 20th Newton's ring are 0.2 centimeter and 0.3 centimeter respectively, and a plano convex lens is of a focal length 90 centimeter, find out the wavelength of a light. Okay, wavelength ଯେଉଁ ଦେଇଛି ତାକୁ ନାନୋମିଟର ଏକ୍ସପ୍ରେସ୍ କରାହେଇଛି। କ'ଣ କ'ଣ ହେବ? 400 ନାନୋମିଟର ହେବ ନା 1112 ନାନୋମିଟର ହେବ ନା 2780 ନାନୋମିଟର ହେବ ନା 620 ନାନୋମିଟର ହେଇପାରିବ? ତେଣୁକରି ୱେଭଲେନ୍ଥ ପଚାରିଛି, ଆମକୁ ଲାମ୍ବଡ଼ା କାଲକୁଲେଟ୍ କରିବାକୁ ପଡ଼ିବ। ତେଣୁକରି ଲାମ୍ବଡ଼ା କାଲକୁଲେଟ୍ କରିବା ପୂର୍ବରୁ ତାର ଯେଉଁ ଏକ୍ସପ୍ରେସନ୍ ରହିଛି ଫର୍ ଲାମ୍ବଡ଼ା, ତାକୁ ଆମେ ଦେଖିନେବା। ତ ଫାର୍ଷ୍ଟରେ ଆମେ ଦେଖିବା ନ୍ୟୁଟନ୍ସ ରିଙ୍ଗ ଯେଉଁ ରହୁଛି, ନ୍ୟୁଟନ୍ସ ରିଙ୍ଗର ଫର୍ମୁଲା ଲେଖିନେବା। ଓକେ, ତେବେ ନ୍ୟୁଟନ୍ସ ରିଙ୍ଗ ଫର୍ମୁଲାରେ ଆମକୁ ଲାମ୍ବଡ଼ା କାଲକୁଲେଟ୍ କରିବାକୁ ପଡ଼ିବ। ଲାମ୍ବଡ଼ା is equal to, ଯାହାକୁ ଆମେ ୱେଭଲେନ୍ଥ ବୋଲି କହୁଛେ। ତେବେ ଲାମ୍ବଡ଼ା is equal to କ'ଣ ହେବ? ଆର୍ ଏନ୍ ପ୍ଲସ୍ ଏମ୍। ଏଇଟା ମୁଁ ଲେଖିସାରି ତାପରେ କହିବି କ'ଣ ଏଇଗୁଡ଼ାକ ରହୁଛି। ଓକେ, ତେବେ ଏଇ ଯେଉଁ ଫର୍ମୁଲା ଅଛି, ଏଇ ଫର୍ମୁଲା ଯେଉଁ ଲେଖିଲେ ନ୍ୟୁଟନ୍ସ ରିଙ୍ଗ ଫର୍ମୁଲା, ଯେଉଁଥିରେ ଆମେ ଲାମ୍ବଡ଼ାକୁ କାଲକୁଲେଟ୍ କରିବା, ଲାମ୍ବଡ଼ା, ତ ଲାମ୍ବଡ଼ାରେ ଆମକୁ ଯେଉଁ capital R N plus M, ତାମାନେ ଏଇ ଯେଉଁ ଏନ୍ ପ୍ଲସ୍ ଏମ୍ ରହିଛି, ଏତିକି ତମ ରିଙ୍ଗ ମାଇନସ୍ ଆର୍ ଏନ୍, ମାନେ ଏନ୍ ତମ ରିଙ୍ଗର ସ୍କୋୟାରର ସବଟ୍ରାକ୍ସନ୍ ନେବା, divide by M. M means କ'ଣ? ଏଇ ଯେଉଁ ଏତିକି ତମ ରିଙ୍ଗରୁ ଏତିକି ତମ ରିଙ୍ଗକୁ ଯଦି ସବଟ୍ରାକ୍ଟ କରିବା, ସେତିକି ହେଇଯିବ, ଏମ୍ ହେଇଯିବ। ଏବଂ କ୍ୟାପିଟାଲ ଆର୍ ଯେଉଁ ରହୁଛି, ଓକେ, କ୍ୟାପିଟାଲ ଆର୍ ଯେଉଁ ରହୁଛି, ଏଇଟା ହେଉଛି ରାଡ଼ିୟସ୍, ଠିକ୍ ଅଛି? ଓକେ, ରାଡ଼ିୟସ୍ ଅଫ୍ କର୍ଭେଚର୍ ହେଇଯିବ, କାରଣ କର୍ଭ ଆକାର ରହୁଛି ନା। ତେଣୁକରି ଆମକୁ କ'ଣ କ'ଣ ଦେଇଛି ଆଗ ଦେଖିନେବା, ଆମକୁ ସେଇ ଅନୁଯାୟୀ କ'ଣ କ'ଣ। ହଁ, ତା ପୂର୍ବରୁ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି। ଏ ଯେଉଁ ରହୁଛି, ଏଇଟା ହେଉଛି radius of n plus mth ring, ଏଇଟା ହେଉଛି ରାଡ଼ିୟସ୍ ଅଫ୍ ଏନ୍ଏଥ୍ ରିଙ୍ଗ। ତେବେ ଯେଉଁ ରିଙ୍ଗର ଯେଉଁ ରାଡ଼ିୟସ୍ ଆମେ ନେବା, ରିଙ୍ଗ ମାନେ ଏମିତି କିଛି ଥିବ, ଦେଖିନେବା। ଓକେ, ତେବେ ଏମିତି କିଛି ରିଙ୍ଗ ରହୁଛି, ତେବେ ଆକୁ ଏକ୍ସପ୍ରେସ୍ କରିବା। ତେବେ ଏଇ ଯେଉଁ ରାଡ଼ିୟସ୍ ରହୁଛି, ଓକେ, ଗୋଟେ ଏମିତି ରାଡ଼ିୟସ୍, ଗୋଟେ ଏମିତି ରାଡ଼ିୟସ୍। ଏଇଟା ମନେକର ଏଇଟା ଏନ୍ ହଉ, ଏଇଟା ଏନ୍ ପ୍ଲସ୍ ଏମ୍ ହଉ, ଏତିକି ତମ ରିଙ୍ଗ। ତାକୁ ଆମେ ମିଟରରେ ଏକ୍ସପ୍ରେସ୍ କରିବା। ତେବେ ଆମକୁ ଆର୍ ଏନ୍ ପ୍ଲସ୍ ଏମ୍ କେତେ ଦେଇଛି? ଏଇଟା ଦେଇଛି କେତେ? ଆର୍ ପ୍ଲସ୍ 0.3 ଦେଇଛି, 0.3 ସେଣ୍ଟିମିଟର ଦେଇଛି। ତେଣୁକରି 0.3 ସେଣ୍ଟିମିଟର ଯେଉଁ ରହିଛି, ତାକୁ ଆମେ ମିଟର ଏକ୍ସପ୍ରେସ୍ କରିବା। ତାହେଲେ ଏଇଟା 3/10 ମିଟର ହେଇଯାଉଛି, 3/10 ସେଣ୍ଟିମିଟର ହେଇଯାଉଛି। ତାକୁ ଆମେ ଯଦି ଏକ୍ସପ୍ରେସ୍ କରିବା, ତେଣୁକରି 100 ହରିବାକୁ ପଡ଼ିବ। ତେଣୁକରି 100 ହରିଲେ ଏଇଟା କେତେ ହେଇଯିବ? 10 to the power 3 meter ହେଇଯିବ। Okay, 10 to the power 3 meter ହେଇଯିବ। ଆଣ୍ଡ ଆର୍ ଏନ୍ ଯେଉଁ ରହୁଛି, ଆର୍ ଏନ୍ ହେଇଯିବ କେତେ? ସିମିଲାରଲି ଏଇଟା ଟୁ ବାଇ, ସରି, ଭୁଲ ଲେଖିଲି, ଏଇଟା ଥ୍ରୀ ହେଇଯିବ ଖାଲି। ଓକେ, ୟେସ୍, ଏଇଟା 2 by 10 to the power 3 meter ହେଇଯିବ। ଠିକ୍ ଅଛି। ଆମକୁ ଏଇ କେସ୍ରେ ଯଦି ଆମକୁ ସବଟ୍ରାକ୍ଟ କରୁଛି, ଏଇଟା ହେଉଛି ଟେନ୍ଥ, ଏଇଟା ଟ୍ୱେଣ୍ଟିଥ୍। 20ରୁ 10 ସବଟ୍ରାକ୍ଟ କରିଦେଲେ ଆମକୁ ଯେଉଁ କ୍ୟାପିଟାଲ ଏମ୍, ସ୍ମଲ୍ ଏମ୍ ଦେଇଛି, small m means 20 minus 10, which is equal 10. Okay, R ପଚାରିଛି, ଆର୍ ତ ଆମେ ଜାଣିନି।
Radius of curvature ଦେଇଛି କେଉଁଠି କି? ରାଡ଼ିୟସ୍ ଅଫ୍ କର୍ଭେଚର୍ ଦେଇନି, କିନ୍ତୁ plano convex lens of focal length, focal length ଦେଇଛି। And radius of curvature, focal length ଭିତରେ ଗୋଟେ ଏକ୍ସପ୍ରେସନ୍ ଅଛି, r is equal to 2f, r is equal to 2f, 2 into focal length is equal to radius of curvature। ତେଣୁକରି 2 ଇଣ୍ଟୁ ଫୋକାଲ୍ ଲେନ୍ଥ କେତେ? 90 ସେମି ପରହାପ୍ସ। ଓକେ, 90 ସେମି। 90 ସେମିକୁ ଆମେ ଯଦି ମିଟରରେ କନଭର୍ଟ କରୁଛେ, କେତେ ହେବ? 90 ବିଭକ୍ତକ 100, ଏମିତି କିଛି ହେଉଛି। ଓକେ, ତେଣୁ ଫର୍ମୁଲା ଅନୁଯାୟୀ ଆମେ ଲାମ୍ବଡ଼ା କାଲକୁଲେଟ୍ କରିଦେବା। ତ ଲାମ୍ବଡ଼ା is equal କେତେ ହେଇଯିବ? ଲାମ୍ବଡ଼ା is equal to ଏଇ ଯେଉଁ ଟର୍ମ ଦେଇଛି, ଏ ଟର୍ମକୁ କେତେ ପାଇଲେ? 3 by 10 to the power 3। ଏଇଟା କେତେ ହେଲା? 3 by, sorry, 2 by 10 to the power 3। ତାକୁ ଆମେ ଏକ୍ସପ୍ରେସ୍ କରିବା। ତେଣୁକରି ଏଇଟା ହେଇଗଲା 3 divide by 10 to the power 3, 10 to the power 3 ର square minus 2 by 10 to the power 3 ର ସ୍କୋୟାର ଡିଭାଇଡ଼ ବାଇ କେତେ ଦେଇଛି? ଡିଭାଇଡ଼ ବାଇ ଦେଇଛି ଏମ୍ ଇଣ୍ଟୁ ଆର୍। ଏମ୍ କେତେ ଦେଇଛି? M is equal to 10 20, ଏଇଟା ଲେଖିଦେଇଛି, ସରି। ଆର୍ is equal ଏତିକି। ତେଣୁକରି ତାକୁ ଯଦି ଆମେ ଏକ୍ସପ୍ରେସ୍ କରୁଛେ, ଏଇଟା 10 ଇଣ୍ଟୁ କେତେ? 2 into 90 divide by 100 ହେଇଯିବ। ତ ଏକ୍ସପ୍ରେସନ୍କୁ ଚେଞ୍ଜ କଲେ ଏଇଟା ହେଲା 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ଡିଭାଇଡ଼ ବାଇ କେତେ? 10 to the power 3 ଯେଉଁ ସ୍କୋୟାର ଅଛି, ଏଇଟା 10 to the power 6 ହେଇଯିବ, ଇଣ୍ଟୁ ଆଉ କେତେ ହେଇଯିବ? Into 10 into 9 into ଏଇଟା 18 ହେଇଗଲା। ଓକେ, ଡିଭାଇଡ଼ ବାଇ 100। ଠିକ୍ ଅଛି। ତେଣୁ ୟାକୁ ଆମେ ଏକ୍ସପ୍ରେସନ୍କୁ ଚେଞ୍ଜ କଲେ କେତେ ହେଇଯିବ? ଏଇଟା ହେଇଯିବ କେତେ? ଡାଇରେକ୍ଟଲି ମୁଁ ଲେଖିଦେଉଛି, 5 divide by 18 into 10 to the power କେତେ ହେଇଯିବ? ଏଇଟା ମାଇନସ୍ 6 ହେଇଯିବ। ଠିକ୍ ଅଛି। ୟାକୁ ଆମେ ଏକ୍ସପ୍ରେସ୍ କରିପାରିବା 2.277, 2.277 into 10 to the power minus 6 meter ହେଇଯିବ। ଓକେ, ତାକୁ ଆମେ ଲେଖିଲେ କେତେ ହେଇଯିବ? 277 into 10 to the power 9, 10 to the power 9 minus 9 ହେଇଯିବ ସେଇଟା, 10 to the power minus 9 meter ହେଇଯିବ। ଏତିକି ଆମ ଆନ୍ସର୍ ଆସିବ। ଠିକ୍ ଅଛି। ଏତିକି ଆମର ଆନ୍ସର୍ ଆସୁଛି କେତେ? 277 into 10 to the power minus 9। 277 10 to the power minus 9 କେତେ? ନାନୋମିଟର। 277 ମାନେ approximately it is equal to 2780 into 10 to the power minus 9. 10 to the power minus 9 means nanometer, which is equal to option C. ତେଣୁ ଅପସନ୍ ସିଟା ରାଇଟ୍ ଆନ୍ସର୍ ହେଇଯିବ। ଓକେ, ତ ଏଇଟା ରହିଲା ନ୍ୟୁଟନ୍ସ ରିଙ୍ଗ ଫର୍ମୁଲା, ଯେଉଁଟାକି lambda is equal to r n plus n ର square minus r n square divide by m r। ତ ଏଠାରେ ଆମେ ରାଡ଼ିୟସ୍ ଦେଇଛି କାହାର? Nth ring, ତାହେଲେ 20th ring ଏଇଟା, ଏଇଟା ହେଉଛି 10th ring. Okay, ତାର ଯେଉଁ ଫର୍ମୁଲା ଅଛି, ତାକୁ ସେଣ୍ଟିମିଟର କନଭର୍ଟ ଦେଇଛି ଆମକୁ, ମିଟରରେ କନଭର୍ଟ କରିକି ଆମେ ଏମିତି କିଛି ପାଇଲେ। ଏ ଯେଉଁ କ୍ୟାପିଟାଲ, ସରି, ସ୍ମଲ୍ ଏମ୍ ଦେଇଛି, that is equal to n plus m minus n। ତାହେଲେ 20 minus 10, which is equal to 10, right? R ଯେଉଁ ଦେଇଛି, ତାକୁ ଆମେ କହିଲେ ରାଡ଼ିୟସ୍ ଅଫ୍ କର୍ଭେଚର୍। ଠିକ୍ ଅଛି, ରାଡ଼ିୟସ୍ ଅଫ୍ କର୍ଭେଚର୍। ତେଣୁ ରାଡ଼ିୟସ୍ ଅଫ୍ କର୍ଭେଚର୍ ପାଇବାକୁ ହେଲେ ଆମକୁ ଯେଉଁ ଫର୍ମୁଲା ଦେଇଛି, radius of curvature is equal to 2 into f, twice of focal length। ତେବେ ୟାକୁ ଆମେ ମଲ୍ଟିପ୍ଲାଏ କଲେ ଏଇଟା ଏକ୍ସପ୍ରେସନ୍ ଆପଣ ନିଜେ ଚେକ୍ ଆଉଟ୍ କରିପାରିବେ। ଏଥିରେ ରାଇଟ୍ ଆନ୍ସର୍ ମିଳିଯିବ 277 into 10 to the power minus 9 meter।